ସ୍ପଷ୍ଟ ପରିଦୃଶ୍ୟ ହୁଏ। ଉଚ୍ଚ ବିଦ୍ୟାଳୟରେ ଜଣେ ଶିକ୍ଷକ ଭାବରେ ଆପଣ ଓଡ଼ିଆ, ଇଂରାଜୀ, ହିନ୍ଦୀ ଆଦି ବିଷୟକୁ ଖୁବ୍ ପ୍ରାଞ୍ଜଳ ଭାବରେ ଶିକ୍ଷାଦାନ କରି ଅର୍ଜନ କରିଛନ୍ତି ଅପୂର୍ବ ସଫଳତା। ଅଧିକନ୍ତୁ ଆପଣ ଅବସର ଗ୍ରହଣ ପରେ ଚାରି ଦେଶ ଲକ୍ଷ୍ମୀନାରାୟଣପୁର ଉଚ୍ଚ ବିଦ୍ୟାଳୟ, ଖରଡ଼ି, ସୁକିନ୍ଦାରେ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ପାଇବା ଅତ୍ୟନ୍ତ ଗୌରବବାହ। ଯେତିକିରେ ଆପଣଙ୍କର ପରିଚୟର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଆପଣଙ୍କର ସାରସ୍ୱତ ସର୍ଜନା, ପ୍ରବନ୍ଧ ପ୍ରଚେତା, ଇଂରାଜୀ ବ୍ୟାକରଣ, ଷ୍ଟେପ୍ ଟୁ ଫରୱାର୍ଡ ଆଦି ପୁସ୍ତକ ସହିତ ବିଭିନ୍ନ ପତ୍ରିକାରେ ପ୍ରକାଶିତ ଲେଖା ଆପଣଙ୍କୁ ଜଣେ ଅଗ୍ରଗଣ୍ୟ ଲେଖକ ଭାବରେ ପରିଚିତ କରାଇଛି। ସୁକିନ୍ଦା ସାହିତ୍ୟ ସମାଜର ସଂଗଠନ ସମ୍ପାଦକ ଓ ଅନ୍ୟାନ୍ୟ ପଦବୀ ଆପଣଙ୍କୁ ବହୁ ଭାବରେ ପରିଚିତ ତଥା ପ୍ରକୀର୍ତ୍ତିତ କରିଛି। ଏନେଇ ଆପଣ ରାଜ୍ୟର ବିଭିନ୍ନ ଅନୁଷ୍ଠାନରୁ ସମ୍ମାନିତ ସମ୍ବର୍ଦ୍ଧିତ ହୋଇ ସୁକିନ୍ଦା ମାଟିର ଗରିମାକୁ ବହୁଗୁଣିତ କରିଛନ୍ତି। କୃତବିଦ୍ୟା ଆପଣ। ଆଜି ଆମ ଅନୁଷ୍ଠାନ ଆପଣଙ୍କ ଭଳି କୃତବିଦ୍ୟା ଯଶସ୍ୱୀକୁ ଶିକ୍ଷାଶ୍ରୀ ସମ୍ମାନରେ ସମ୍ମାନିତ କରି ନିଜକୁ ଧନ୍ୟ ମଣୁଛି ଓ ଆପଣଙ୍କର ଅବଶିଷ୍ଟ ଜୀବନ ଦୀର୍ଘ ତଥା ନିରାମୟ ହେବା ପାଇଁ ରାଧାକୃଷ୍ଣ ଓ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।